ଟିକେ ଖାଲି ଏ ଭିଡ଼ିଓ ଉପରକୁ ନଜର ପକାନ୍ତୁ। ଦେଖିଲେ ତ କେମିତି ସାଙ୍ଗେ ସାଙ୍ଗେ ପୋଲିସ ଆସି ଉଠେଇ ନେଇଯାଉଛି। ହଁ ଆଜ୍ଞା, ଯେଉଁ ପରିମାଣରେ ଓଡ଼ିଶାରେ କ୍ରାଇମ୍ ବଢ଼ୁଛି, ଅପରାଧ ସଂଖ୍ୟା ବଢ଼ୁଛି, ମାନେ ବିଚ୍ ରାସ୍ତାରେ କିଏ ରାସ୍ତାରେ କାହାକୁ ବାଡ଼େଇ ଦେଉଛି, କିଏ ରାସ୍ତାରେ କାହାକୁ ହାଣି ପକାଉଛି, ମାନେ ଏସବୁ କ'ଣ ଚାଲିଛି? ତ ଏଇସବୁ ଦେଖି ମାନେ ବର୍ତ୍ତମାନ ଓଡ଼ିଶା ପୋଲିସ ଆକ୍ସନ୍ ମୋଡ଼କୁ ଆସିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପୋଲିସ ପୁରା ଆକ୍ସନ୍ ମୋଡ଼ରେ। ଯେଉଁଠି ବି ଛୋଟ କିମ୍ବା ବଡ଼ କ୍ରାଇମ୍ ହେଉ, ସିଧା ପୋଲିସକୁ ଫୋନ୍ କରନ୍ତୁ। ପୋଲିସ ସଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଆସି ପହଞ୍ଚୁଛି ଆଉ ସାଙ୍ଗେ ସାଙ୍ଗେ ଦୋଷୀକୁ ଉଠେଇ ନେଇଯାଉଛି। ତ ଆମର ଯେଉଁ ବାଲିଅନ୍ତା ଆଉ ବ୍ରହ୍ମପୁର, ନୟାଗଡ଼ ଯେଉଁ ସବୁ ମାନେ ଯେଉଁ ହତ୍ୟାକାଣ୍ଡ ହେଇଗଲା, ତ ସେମାନଙ୍କୁ ନ୍ୟାୟ ମିଳିପାରି ନଥିବାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅସନ୍ତୋଷ କରିଛନ୍ତି। ଆଉ ତୁରନ୍ତ ସଙ୍ଗେ ସଙ୍ଗେ ମାନେ ଗୋଟେ ପୋଲିସ କନଫରେନ୍ସ ମାନେ ଡାକିକି ଡିଜିକୁ ଅର୍ଡ଼ର ଦେଇଛନ୍ତି ଯେ ଯେଉଁଠି ବି ଏମିତି ମାନେ ଛୋଟ କିମ୍ବା ବଡ଼ ହେଉଛି, ସିଧା ଡାଇରେକ୍ଟ ଆକ୍ସନ୍ ନେବା ପାଇଁ। ଆଉ ଏଇ ଯେଉଁ ମାନେ ଯେଉଁ କେସ୍ ଗୁଡ଼ା ସବୁ ହେଉଛି, ସିଧା ପୋଲିସକୁ କୁହାଯାଇଛି ଯେ ସିଧା ଯେଉଁଠି ଦୋଷୀଙ୍କୁ ଦେଖିବ, ଏନକାଉଣ୍ଟର ହେବ। ଆପଣମାନେ ବି ଦେଖି ସାରିଲେଣି, ବ୍ରହ୍ମପୁରରେ ଅଲରେଡ଼ି 3ଟା ଏନକାଉଣ୍ଟର ହେଇସାରିଲାଣି। ଖାଲି ବାକି ରହିଲା ମାନେ ସାରା ଓଡ଼ିଶାରେ ଆମର ମାନେ ଟୋଟାଲ୍ କ୍ରାଇମ୍ ଫ୍ରି ଷ୍ଟେଟ୍ ହେବ, ଯେଉଁଟାକି ଖୁବ୍ ଶୀଘ୍ର ଶୀଘ୍ର ହେବାକୁ ଯାଉଛି। ଆଉ ଯେଉଁମାନେ ଅପରାଧୀ ଭାବୁଛନ୍ତି ଅପରାଧ କରିବେ ଆଉ ତାଙ୍କର ସେମାନେ ଖସିଯିବେ, ସେଗୁଡ଼ା ଭୁଲି ଯାଆନ୍ତୁ। ଅପରାଧୀମାନେ ଯେ ସାବଧାନ ହେଇଯାଆନ୍ତୁ, ବର୍ତ୍ତମାନ ଆଉ ସ୍ତ୍ରାଇ ନାହିଁ ଆଉ ଓଡ଼ିଶାରେ ତୁମମାନଙ୍କ ପାଇଁ ସ୍ଥାନ ନାହିଁ। ଓଡ଼ିଶା ଏଥର କ୍ରାଇମ୍ ଫ୍ରି ଷ୍ଟେଟ୍ ହେବ ହିଁ ହେବ। ଯଦି ତୁମେମାନେ ଭାବୁଛ ଓଡ଼ିଶାରେ କ୍ରାଇମ୍ କରିବ, ତାହେଲେ ସୁଧୁରି ଯାଅ, ନହେଲେ ଓଡ଼ିଶା ଛାଡ଼ି ପଳାଅ। ଏଇଟା କମିଶନରେଟ୍ ପୋଲିସ ଅଲରେଡ଼ି କହିସାରିଛି।
ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ି।